ମଧୁବନ ଜଙ୍ଗଲ। ଜଙ୍ଗଲରେ ନଈଟିଏ ବହିଯାଇଛି। କିଛି ପଶୁପକ୍ଷୀ ନଈ ଏ ପାଖରେ ରହିଯାଇଛନ୍ତି।
ନଈ ସେ ପାଖରେ କେଡ଼େ ସୁନ୍ଦର ସୁନ୍ଦର ଘାସ ହେଇଛି। ମୁଁ ସେ ପାଖକୁ ଯାଇପାରିଲେ ଘାସ ଖାଇଥାନ୍ତି।
ଆରେ ଠେକୁଆ ଭାଇ, ଆରେ ନଈ କୂଳରେ ଥାଇ କଣ ଭାବୁଛ? ଏ ନଈ ପାର ହେବା କଥା ତ, ଆସୁନ, ମୁଁ ପାର କରିଦେବି।
ନାଇଁ ରେ ଭାଇ, ତୋ ଉପରେ ମୋର ଭରସା ପାଉନି। ଯଦି ତୁମେ ନଈ ମଝିରେ ମତେ ଖାଇଦବ?
ଆରେ ତୁ ଗୋଟେ କେଡ଼ିକି ଯିବଟେ, ଏ ମୋର କଣକୁ ପାଇବୁନି। ମୁଁ ତତେ ଖାଇଲେ କଣ ମୋ ପେଟ ପୁରିବ? ହଉ, ତୁ ନ ଆସେ, ମୁଁ ଚାଲିଲି ନଈ ଭିତରକୁ।
ନଈର ଆର ପାଖରେ ସିଂହ ବିଲୁଆ ରହୁଥାନ୍ତି। ବିଲୁଆ ତ କିଛି କାମ କରେ ନାହିଁ, ସଲା ସୁତୁରା କରି ଖାଦ୍ୟ ଝାମ୍ପି ଖାଏ ସମସ୍ତଙ୍କର।
ଆରେ ବିଲୁଆ, ଆରେ ମତେ ଲାଗୁଛି ବେଶୀ ଦିନ ମୁଁ ଆଉ ବଞ୍ଚିବି ନାହିଁ ରେ।
ଇଏ କାହିଁକି ମଣିମା?
ଆରେ ଏଇ ଦେଖୁନୁ, ଚାରିଆଡେ ତ ଖାଲି ଖାଦ୍ୟ ଅଭାବ ଆଉ।
ଯେ ମଣିମା, ଆପଣ ସେମିତି କୁହନ୍ତୁନି ମଣିମା। ମୁଁ ମଣିମା, ଆପଣ ସେମିତି କୁହନ୍ତୁନି।
ଆରେ ମୁଁ କଣ ସତରେ ମରିଯାଉଛି?
ମଣିମା ଯଦି ସତରେ ମରି ଯାଇଥାନ୍ତେ, ଜଙ୍ଗଲର ତ ରାଜା ମୁଁ ହେଇଥାନ୍ତି ଆଉ। ମଣିମା, ବହୁତ ଦିନ ହବ ଗୋଟେ କଥା କହିବି ଭାବୁଛି, ହେଲେ କହି ପାରୁନି।
ଆରେ କଣ କହୁନୁ?
ଇଏ ମଣିମା, ଏ ନଈ ଉପରେ ଗୋଟେ ପୋଲ କଲେ ହଅନ୍ତାନି? ଆପଣ ହେଲେ ଜଙ୍ଗଲର ରାଜା, ଯାହା ଚାହିଁବେ ତାହା କରିପାରିବେ।
ଆରେ ପୋଲ ହେଲେ ଆମର କଣ ଫାଇଦା ହବ କିରେ?
ମଣିମା, ଫାଇଦା ହିଁ ଫାଇଦା। ବର୍ଷା ଦିନେ ନଈରେ ପାଣି ଭରି ହେଇଯାଉଛି, ନା ଆପଣ ସେ ପାଖକୁ ଯାଇପାରୁଛନ୍ତି, ନା ହରିଣ, ଠେକୁଆ, ସମ୍ବର ଏ ପାଖକୁ ଆସିପାରୁଛନ୍ତି। ଏ ପାଖକୁ ଆସିଲେ ସିନା ଆପଣ ଶିକାର କରି ଖାଇବେ। ଯଦି ବା କାହା ବା ଆସୁଛନ୍ତି ଏ ନଈ ଭିତର ଦେଇ, ସେ କୁମ୍ଭୀର ବା ତାକୁ ଖାଇଦଉଛି। ଆଉ ଏଇପଟେ ଭୋକରେ ମରୁଛନ୍ତି ଆପଣ ଆଉ।
ହୁଁ, ଆରେ ସତ କଥା। ଏଇଥର ଗୋଟେ ପୋଲ ବନେଇ ଦିଆଯିବ। ଆସନ୍ତା କ୍ୟାବିନେଟ ମିଟିଂରେ ଏ ବାବଦକୁ ବିଲ୍ ପାସ୍ କରାଯିବ।
କିଛି ଦିନ ଭିତରେ ନଈ ଉପରେ ପୋଲଟି ତିଆରି ହେଇଗଲା। ପଶୁ ପକ୍ଷୀମାନେ ଯିବା ଆସିବା କରିବାକୁ ଲାଗିଲେ। ଦିନେ କଣ ହେଇଛି, ବିଲୁଆ କାଉଁ ଗୋଟିଏ ମାଂସ ନେଇ ଆସି ପୋଲ ଉପରେ ଯାଉଥିଲା। ହଠାତ୍ ପାଣି ଭିତରକୁ ଦେଖିଲା, ଆଉ ଗୋଟିଏ ବିଲୁଆ ପାଣି ଭିତରେ ଯାଉଛି। ବିଲୁଆର ଲୋଭ ବଢିଗଲା। ସେ ମନେ ମନେ ଭାବିଲା, ଯଦି ମୁଁ ବିଲୁଆ ଠାରୁ ମାଂସ ଛଡ଼େଇ ଆଣିଦେବି, ତାହେଲେ ମୋର ଦ୍ୱିଗୁଣା ମାଂସ ହେଇଯିବ। ଏହା ଭାବି ବିଲୁଆ ପାଣି ଭିତରକୁ ଡିଆଁ ମାରିଲା। ନଈ ସ୍ରୋତ ପଖର ଥାଏ। ବିଲୁଆ ସ୍ରୋତରେ ଭାସିବାକୁ ଲାଗିଲା।
ଆରେ ବା, ଏ ଅନେକ ଦିନରୁ ଏ ସୁଯୋଗକୁ ଅପେକ୍ଷା କରିଥିଲେ। ରହରେ ବିଲୁଆ, ରହ।
ବଞ୍ଚାଅ, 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 ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ! ଭାଇମାନେ, ମତେ ବଞ୍ଚାଅ!
ଆରେ ବିଲୁଆ ଭାଇ, ଏ ବିଲୁଆ ଭାଇ, ଆରେ ମୋ ପିଠି ଉପରକୁ ପଳେଇ ଆସେ।
ଯା ହଉ କୁମ୍ଭୀର ଭାଇ, ତତେ ଧନ୍ୟବାଦ ମୋ ପ୍ରାଣ ବଞ୍ଚେଇଥିବାରୁ।
ହଁ ହଁ, ଥାଉ, ତେଲ ମରା ଥାଉ।
କୁମ୍ଭୀର ଭାଇ, ମତେ ପାଣିକୁ ଭାରି ଡର ଲାଗୁଛି ରେ, ମତେ ଟିକେ କୂଳକୁ ଛାଡି ଦିଅନ୍ତୁନି।
ଆରେ ମୁଁ କଣ ଏଠି ଧର୍ମଶାଳା ଖୋଲିଛି? ଆଁ, ତତେ ମୁଁ ଖାଇବି, ଖାଇବି। ନଦୀ ଉପରେ ପୋଲ ତୋ ସୁପାରିଶରେ ହେଇଥିଲା ନା? ଖାଇବି ମୁଁ ତତେ, ଖାଇବି।
ଆଜି ଜୀବନଟା ଚାଲିଯିବ ଲାଗିଲାଣି। ଇଏ କୁମ୍ଭୀର ଭାଇ, ଆରେ ମୋର ବା କଲିଜାଟା ଜାମୁକୋଳି ଗଛରେ ଛାଡି ଦେଇ ଆସିଛି। ମୋ ଚମଡ଼ା ଖାଇଲେ କଣ ତତେ ପେଟ ପୁରିବ ନା ମଜା ଲାଗିବ?
କଣ କହିଲୁ?
ଏ ହଁ, ଆରେ ମତେ କୂଳରେ କୁ ନେଇଯା। ଗଛରୁ କଲିଜାଟା ଆଣିଲେ, ଇଏ ପିନ୍ଧିଦେଲେ ତୁ ମତେ ଖାଇବୁ, ଭାରି ଭଲ ଲାଗିବ ତତେ।
ଏ ଠକ ଗପ ଆଉ କହନା ରେ ପୁଅ। ଆରେ, ଆମ ଜେଜେବାପା ଅମଳରେ ମାଙ୍କଡ ସିନା କଲିଜା କଥା କହି ଠକି ଦେଇଥିଲା, ହେଲେ ମୁଁ କଣ ବୋକା କିରେ?
ହଉ କୁମ୍ଭୀର ଭାଇ, ମୁଁ ଚାଲିଲି। ବଞ୍ଚିବାର ଉପାୟ ନ ପାଇ ବିଲୁଆ ପୁଣି ଥରେ ନଦୀକୁ ଡେଇଁ ପଡ଼ିଲା। ଆଉ ନଦୀ ପାଣିରେ ଭାସି ଭାସି କୁଆଡ଼େ ଯେ ଚାଲିଗଲା, ତାର ପତା କୁମ୍ଭୀର ପାଇଲା ନାହିଁ।
ଚଟପଟି ମସଲା ସହ ଏବେ ମାର୍କେଟକୁ ନୂଆ କରି ଆସୁଛି କମେଡି ପପୁ ପାଣ୍ଡୁ, ଯୋଉଠି ରାଜ କରିବ ଶିବା, ଯୋଉଠି ଫାଇଟ୍ କରିବ ପପୁ ପାଣ୍ଡୁ, ଆଉ ବାନ୍ଧି ନେବେ ପୋଲିସ ବାବୁ, ପରିଡ଼ା ବାବୁ, ପୋଲିସ ବାବୁ। ଆପଣମାନେ ଦେଖିବାକୁ ଜମା ଭୁଲିବେନି ନୂଆ କମେଡି ଶୋ ପପୁ ପାଣ୍ଡୁ, କେବଳ ପପୁ ପାଣ୍ଡୁ।